ଉତ୍ତର ଭାରତରେ ଭୂକମ୍ପର ଝଟ୍କା। ରାତି 10ଟା 31ରେ ହୋଇଥିବା ଭୂମିକମ୍ପ ଝଟ୍କାରେ ଥରିଲା ଦିଲ୍ଳୀ ଏନସିଆର। ଏଥିସହ ଭୂମିକମ୍ପର ପ୍ରଭାବ ହରିୟାଣା, ରାଜସ୍ଥାନ, ଜାମ୍ମୁ କାଶ୍ମୀରରେ ବି ଅନୁଭୂତ ହୋଇଛି। ତାଜିକିସ୍ତାନରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିବା କୁହାଯାଉଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ୬.୧ ବୋଲି ମପାଯାଇଛି। ଭୂପୃଷ୍ଠର 10 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରମେୟ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, 10:30 ପାଖାପାଖି ଭୂକମ୍ପ ଅନୁଭୂତ ହୋଇଛି ଏବଂ ରିକ୍ଟର ସ୍କେଲରେ ୬.୧ ମପାଯାଇଛି। ତ କ'ଣ ଅଧିକ ସୂଚନା ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଏକ୍ଜାକ୍ଟଲି 10ଟା 31 ମିନିଟ ସମୟରେ ରାଜଧାନୀ ଦିଲ୍ଳୀ ଏନସିଆର ଅଞ୍ଚଳ ଏବଂ ଉତ୍ତର ଭାରତର ବିଭିନ୍ନ ରାଜ୍ୟ, ଆପଣ ବି ଯୋଉ ସୂଚନା ଦେଲେ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ବିଭିନ୍ନ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। କିନ୍ତୁ ବର୍ତ୍ତମାନ ଯୋଉ ଖବର ମିଳୁଛି ବିଭିନ୍ନ ଅଞ୍ଚଳରୁ ଯେ କୌଣସି ଜୀବନହାନି ହୋଇନାହିଁ କିମ୍ବା କୌଣସି ଘର ଦ୍ୱାର ଭଙ୍ଗାଭଙ୍ଗିର ଖବର ବି ମଧ୍ୟ କିଛି ଆସିନାହିଁ ଏପର୍ଯ୍ୟନ୍ତ। କାରଣ ଯୋଉ କାଜିକିସ୍ତାନରେ ତାର ଯୋଉ ଇପି ସେଣ୍ଟର ଥିଲା କାଜିକିସ୍ତାନରେ, ସେଠୁ ତ ୬.୧ ରିକ୍ଟର ସ୍କେଲରେ ଥିଲା, କିନ୍ତୁ ଦିଲ୍ଲୀ ଏବଂ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ଟିକେ କମ ଝଟକା ତାର ଯୋଉ ଅନୁଭୂତ ହୋଇଛି। ଏବେ ତ ବିଭିନ୍ନ ଯୋଉ ରାଜଧାନୀ ବିଭିନ୍ନ ଅଞ୍ଚଳ ଏବଂ ଉତ୍ତର ଭାରତରୁ ବିଭିନ୍ନ ଖବର ଆସିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ଯୋଉ ଖବର ଆସୁଛି ସେଥିରେ କୌଣସି ହାନି ଘଟି ନାହିଁ, ଲୋକମାନଙ୍କର କୌଣସି ଜୀବନ କିମ୍ବା କୌଣସି ପ୍ରପର୍ଟି ଏହାର କୌଣସି ହାନି ଘଟି ନଥିବାର ଖବର ଆସୁଛି। ତଥାପି ବିଭିନ୍ନ ଜାଗାରୁ ବର୍ତ୍ତମାନ ଖବରକୁ ଅପେକ୍ଷା କରାଯାଇଛି। କିନ୍ତୁ ସବୁଠାରୁ ଯୋଉ ଅଧିକ ହୋଇଛି ଡେରାଡୁନ ଏବଂ ଉତ୍ତରାଖଣ୍ଡ ଏବଂ ଅନ୍ୟ କେତେକ ଅଞ୍ଚଳରେ ଏହାର ତୀବ୍ରତା ଅଧିକ ଟିକେ ଥିଲା ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯେଭଳି 10ଟା 31 ସମୟରେ ଯେଭଳି 5 ସେକେଣ୍ଡ ଧରିକରି ହୋଇଥିଲା, ଯେଭଳି ଭୂମିକମ୍ପ ଆସିଲା, ତେଣୁ ଲୋକମାନେ ଘରୁ ବି ବାହାରକୁ ପଳେଇ ଆସିଥିଲେ କିଛି ସମୟ ପାଇଁ। ତାପରେ ଯେତେବେଳେ ଟିକେ ତାର ଶାନ୍ତ ହେଲା, ପରିସ୍ଥିତି ଶାନ୍ତ ହେଲା, ତାପରେ ସେମାନେ ଘର ଭିତରକୁ ଯାଇଥିଲେ। ତେଣୁ ଲୋକମାନଙ୍କ କେତେକ ଅଞ୍ଚଳରେ ବି ଲୋକ ବର୍ତ୍ତମାନ ବାହାରେ ଅଛନ୍ତି ବୋଲି ଏବେ ବି କୁହାଯାଉଛି। ତେବେ କୌଣସି ଆପଣଙ୍କର କୌଣସି ସମ୍ପତ୍ତି କିମ୍ବା ଜୀବନ କୌଣସି ଏଥିରେ ହାନି ବର୍ତ୍ତମାନ ସୁଦ୍ଧା ଘଟି ନାହିଁ। ତଥାପି ଅଧିକ ଖବର ପାଇଁ ବର୍ତ୍ତମାନ ଅପେକ୍ଷା କରାଯାଉଛି।
ନିଗମାନନ୍ଦ, ରିକ୍ଟର ସ୍କେଲରେ ତୀବ୍ରତା ୬.୧ ରହିଛି, କିନ୍ତୁ ତାଜିକିସ୍ତାନରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ବୋଲି ଯାହା ସୂଚନା ଆସୁଛି। ତ ମୋଟାମୋଟି ଭାବେ ଯେଉଁ 5 ସେକେଣ୍ଡ କଥା ଆପଣ କହୁଛନ୍ତି ଯେ 5 ସେକେଣ୍ଡ ପାଇଁ ଥରି ଉଠୁଥିଲା, ବିଶେଷ କରି ତାର ପ୍ରଭାବ ପ୍ରକୃତରେ କ'ଣ ଥିଲା? ଯେଉଁ 5 ସେକେଣ୍ଡ ଥରିଥିଲା, କେତେ ଜୋରରେ ଥରିଥିଲା?
ଦେଖନ୍ତୁ, ଯୋଉ 5 ସେକେଣ୍ଡ ପାଇଁ ଯୋଉ ତାର ତୀବ୍ରତା ଥିଲା, ନିଶ୍ଚିତ ଭାବରେ ଘରୁ ଯେତେବେଳେ 10ଟା 31 ମିନିଟ ସମୟରେ ଯେତେବେଳେ ଭୂମିକମ୍ପର ତୀବ୍ରତା ଲୋକମାନେ ଅନୁଭବ କଲେ, ସେତେବେଳେ ଲୋକମାନେ ହଠାତ୍ କରି ଜାଣିପାରିଲେ ନାହିଁ ଯେ କଣ ହେଲା। କିନ୍ତୁ ଯେତେବେଳେ ଥରିବାକୁ ଲାଗିଲା, ସ୍ଥିତି ଲାଗିଲା, ଫ୍ୟାନ ଏବଂ ଅନ୍ୟ ସବୁ ଘରେ ଯେତେ ସବୁ ଟେବୁଲ ଏସବୁ ରହିଛି ବିଭିନ୍ନ, ଯେତେବେଳେ ଥରିବାକୁ ଆରମ୍ଭ ହେଲା, ତେଣୁ ଲୋକମାନେ ଭୟରେ ଘରୁ ବାହାରିକି ଆସିଗଲେ। କିଛି ସମୟ ପାଇଁ ବିଭିନ୍ନ ଅଞ୍ଚଳରେ ଲୋକମାନେ ବାହାରେ ରହିଯାଇଥିଲେ। ତାପରେ ଯେତେବେଳେ ପରିସ୍ଥିତିରେ ଟିକେ ସୁଧାର ଘଟିଲା, ଲୋକମାନେ ଭିତରକୁ ଯାଇଥିଲେ। ତାପରେ ଯୋଉ ଖବର ବର୍ତ୍ତମାନ ଆସିଲା ଯେ ତୀବ୍ରତା ରାଜଧାନୀ ଦିଲ୍ଲୀ, ଉତ୍ତର ଭାରତ ଏଇ ଅଞ୍ଚଳରେ ଏତେ କୌଣସି କ୍ଷତିକ୍ଷତିର ଖବର ଆସିନାହିଁ। ତଥାପି ଲୋକମାନେ ବର୍ତ୍ତମାନ ଟିକେ ବି ଡରି ଯାଇଥିଲେ, କାରଣ ଏଭଳି ଏକ ୬.୧ ରିକ୍ଟର ସ୍କେଲ ମାନେ ବହୁତ ଅଧିକ ଆଜ୍ଞା। ତେଣୁ ସେଥିପାଇଁ ଲୋକମାନେ ଏବେ ବି କେତେକ ଅଞ୍ଚଳରେ କୁହାଯାଉଛି, ଡେରାଡୁନ ଏବଂ ରାଜସ୍ଥାନର କେତେକ ଅଞ୍ଚଳରେ ଲୋକ ଏବେ ବି ବାହାରେ ରହିଛନ୍ତି। ତଥା ଯେତେବେଳେ ପରିସ୍ଥିତି ଟିକେ ସୁଧାର ଘଟିଲା, ସେତେବେଳେ ଲୋକମାନେ ଘର ଭିତରକୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ଟିକେ ପରିସ୍ଥିତିର ସୁଧାର ଘଟିଲାଣି ବୋଲି କୁହାଯାଉଛି।
ନିଗମାନନ୍ଦ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଯେଉଁ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ବା ଭୂମିକମ୍ପ ଅନୁଭୂତ ହୋଇଛି, ତ ଆପଣ ସେ ଅଞ୍ଚଳରେ କୌଣସି ବ୍ୟକ୍ତିଙ୍କ ସହିତ ବା କାହା ସହିତ କଥା ହୋଇଛନ୍ତି କି? ପ୍ରକୃତରେ କେଉଁଭଳି ଥିଲା ପରିସ୍ଥିତି?
ଦେଖନ୍ତୁ, ଆମେ ଯୋଉ ଅଞ୍ଚଳରେ ରହୁଛୁ, ଇଏ ପଞ୍ଜାବୀ ବାଗ ଏବଂ ଦିଲ୍ଲୀ କ୍ୟାଣ୍ଟ ଏସବୁ ଏରିଆରେ ମୁଁ ବି ବର୍ତ୍ତମାନ କେତେ ଲୋକଙ୍କ ସହିତ କଥା ହେଉଥିଲି। ସମସ୍ତଙ୍କର ଏହି ଖବର ଥିଲା, ଯେଭଳି ଭାବରେ 10ଟା 31 ମିନିଟ ଭୂମିକମ୍ପରେ ଯେଭଳି ତୀବ୍ରତା ଏମାନେ ଅନୁଭବ କଲେ, ଝଟକା ଅନୁଭବ କଲେ, ତୁରନ୍ତ ସେମାନେ ଘର ଭିତରୁ ବାହାରକୁ ପଳେଇ ଆସିଥିଲେ। ତେଣୁ ଲୋକମାନଙ୍କର କୌଣସି ତ ଧନଜୀବନ ହାନି ହୋଇନାହିଁ। ତଥାପି ଲୋକମାନଙ୍କ ମନରେ ଗୋଟେ ଡର ଆସି ଯାଇଥିଲା। କିନ୍ତୁ ପ୍ରାୟ ଯେତେବେଳେ ଜଣା ପଡିଲା ଯେ ନାଇଁ, କୌଣସି ଡରିବାର କୌଣସି କାରଣ ନାହିଁ। ତେଣୁ ସେତେବେଳେ ସେମାନେ ଲୋକମାନେ ଘରକୁ ଯାଇଥିଲେ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। କିନ୍ତୁ କଥା ହଉଛି, ବର୍ତ୍ତମାନ ଯୋଉ ଅଞ୍ଚଳରେ ସବୁ ରହିଛି, ଖବର ବି ବିଭିନ୍ନ ଜାଗାରେ ସରକାର ବି ତାଙ୍କର ମାଧ୍ୟମରେ, ତାଙ୍କର ସୂତ୍ର ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ଖବର ବର୍ତ୍ତମାନ ନିଆଯାଉଛି। ତେଣୁ ବର୍ତ୍ତମାନ କିନ୍ତୁ କୌଣସି ଧନଜୀବନ ହାନି ନାହିଁ। ଲୋକମାନେ ଘର ଭିତରେ ନିରାପଦରେ ରହିଲେଣି, କିନ୍ତୁ ବର୍ତ୍ତମାନ ଆଉ ଡରିବାର କୌଣସି କାରଣ ନାହିଁ।
ଆମେ ଯଦି ତୀବ୍ରତା କଥା ଦେଖିବା ଏବଂ ତାଜିକିସ୍ତାନ କଥା ଦେଖିବା, କାରଣ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା, ତ ଆମେ କ'ଣ ଅନୁମାନ କରିବା ପ୍ରକୃତ ସେଠି କିଭଳି କ୍ଷୟକ୍ଷତି ହୋଇଥିବ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ୬.୧ ରିକ୍ଟର ସ୍କେଲ ମାନେ ସେଥିପାଇଁ ତାର ତୀବ୍ରତା ବହୁତ ଅଧିକ ବୋଲି କୁହାଯାଉଛି। ଯୋଉ ଭୂମିକମ୍ପର ଯୋଉମାନେ ଆମର ସେସ୍ମୋଲୋଜିଷ୍ଟ ମାନେ ସେମାନେ କହୁଛନ୍ତି ଯେ ଏଟା ବହୁତ ବେଶୀ। କିନ୍ତୁ ବର୍ତ୍ତମାନ କାଜିକିସ୍ତାନ ଏବଂ ଅନ୍ୟ ଆଫଗାନିସ୍ତାନରେ ବି ସେଠାରେ କଣ କ୍ଷୟକ୍ଷତି ଘଟିଛି ବର୍ତ୍ତମାନ ସୁଦ୍ଧା ଖବର ନାହିଁ। କିନ୍ତୁ ସେଠୁ ଯେତେବେଳେ ଭୂମିକମ୍ପର ସେ ଇପିସେଣ୍ଟରରୁ ଯେତେବେଳେ ନର୍ଥ ଇଣ୍ଡିଆ ଆଡକୁ ବ୍ୟାପିଛି, ନିଶ୍ଚିତ ଭାବରେ ଯୋଉ ୬.୧ ଯୋଉ ରିକ୍ଟର ସ୍କେଲରେ ଥିଲା, ତାହାର ତୀବ୍ରତା ବର୍ତ୍ତମାନ କମି କମି ଆସିଥିଲା। କିନ୍ତୁ ରାଜଧାନୀ ଦିଲ୍ଲୀରେ ସେଥିପାଇଁ ମୁଁ କହିଲି ଯେ 5 ମିନିଟ ଧରିକରି କେବଳ ମାତ୍ର ଅନୁଭବ କରାଯାଇଥିଲା। କିନ୍ତୁ 5 ସେକେଣ୍ଡ, ସରି, 5 ସେକେଣ୍ଡ ଧରିକରି ଯେଭଳି ଅନୁଭବ କରିଥିଲେ ଲୋକମାନେ ଟିକେ, କେତେକ କହୁଛନ୍ତି ଯେ ସେମାନଙ୍କର ଫ୍ୟାନ ଥରିବାକୁ ଲାଗିଲା ଏବଂ ଟେବୁଲ ବି କମ୍ପି ଉଠିଥିଲା।
5 ସେକେଣ୍ଡ,
ତେଣୁ ସେମାନେ ଘର ବାହାରକୁ ପଳେଇ ଆସିଥିଲେ। ତାପରେ ସ୍ଥିତିରେ ଯେତେବେଳେ ଟିକେ ସୁଧାର ଘଟିଲା, ସେମାନେ ଘର ଭିତରକୁ ଯାଇଥିଲେ। କିନ୍ତୁ କଥା ହଉଛି, କାଜିକିସ୍ତାନ ଏବଂ ସେଇ ଅଞ୍ଚଳରେ କଣ କ୍ଷୟକ୍ଷତି ଘଟିଛି।
ତ ଉତ୍ତର ଭାରତରେ ଭୂମିକମ୍ପର ଝଟ୍‌କା ଅନୁଭୂତ ହୋଇଛି। ରାତି 10ଟା 31ରେ ଏହି ଭୂମିକମ୍ପର ଝଟ୍‌କା ଅନୁଭୂତ ହୋଇଥିଲା। ଦିଲ୍ଳୀ ଏନସିଆର ସହିତ ହରିୟାଣା, ରାଜସ୍ଥାନ, ଜାମ୍ମୁ କାଶ୍ମୀରରେ ମଧ୍ୟ ଭୂକମ୍ପର ଝଟ୍‌କା ଅନୁଭୂତ ହୋଇଛି। ତାଜିକିସ୍ତାନରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିବା କୁହାଯାଉଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ୬.୧ ବୋଲି ମପାଯାଇଛି। ଭୂପୃଷ୍ଠର 10 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା।